ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାत्। ॐ ते कैवल्यदाताश्च ସଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ବନ୍ଦେ ଗୁରୁନାରାୟଣଂ ଆଦିଦେବ ସନାତନଂ ବେଦାନ୍ତ ଜ୍ଞାନଦାତାରଂ ସଚିଦାନନ୍ଦ ବିଗ୍ରହଂ ସତ୍ୟଂ ଶିବଂ ସୁନ୍ଦରଂ ପ୍ରସନ୍ନ ଜ୍ଞାନ ବିଗ୍ରହଂ ଯୋଗାରୂଢ଼ ମହାବାହୁ ସଦ୍ଗୁରୁ ପ୍ରତିମାମ୍ୟହम्। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପ ହରିଣେ ସଚିଦାନନ୍ଦ ରୂପାୟ କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। ବନ୍ଦେ ଆନନ୍ଦ କନ୍ଦ ଜୟ ସଚିଦାନନ୍ଦ।
ବନ୍ଦେ ଆନନ୍ଦ କନ୍ଦ ଜୟ ସଚିଦାନନ୍ଦ।
ହେ ଦେବାଧିଦେବ ଯୋଗେଶ୍ୱର ମୁକୁନ୍ଦ।
ହେ ଦେବାଧିଦେବ ଯୋଗେଶ୍ୱର ମୁକୁନ୍ଦ।
ବନ୍ଦେ ଆନନ୍ଦ କନ୍ଦ ଜୟ ସଚିଦାନନ୍ଦ। ହେ ଦେବାଧିଦେବ ଯୋଗେଶ୍ୱର ମୁକୁନ୍ଦ।
ବନ୍ଦେ ଆନନ୍ଦ କନ୍ଦ ଜୟ ସଚିଦାନନ୍ଦ। ହେ ଦେବାଧିଦେବ ଯୋଗେଶ୍ୱର ମୁକୁନ୍ଦ।
ଜୟ ପୁରୁଷୋତ୍ତମ ହେ ଜଗନ୍ନାଥ।
ଜୟ ପୁରୁଷୋତ୍ତମ ଆହେ ଜଗନ୍ନାଥ।
ଅବ୍ୟକ୍ତ ଅନନ୍ତ ଅଯୋନି ସମ୍ଭୂତ।
ଅବ୍ୟକ୍ତ ଅନନ୍ତ ମୁକୁନ୍ଦ।
ଭକ୍ତ ହୃଦୟ ଆକାଶ ତୁମେ ପୂର୍ଣ୍ଣିମା ଚାନ୍ଦ।
ଭକ୍ତ ହୃଦୟ ଆକାଶ ତୁମେ ପୂର୍ଣ୍ଣିମା ଚାନ୍ଦ।
ଦୀନ ଜନ ପାଳକ ଆହେ ଶରଣ ପ୍ରଦ।
ଦୀନ ଜନ ପାଳକ ଆହେ ଶରଣ ପ୍ରଦ।
ଭବ ଭୟ ବିନାଶୀ ଅଭୟ ପଦାରବିନ୍ଦ। ବନ୍ଦେ ଆନନ୍ଦ କନ୍ଦ ଜୟ ସଚ୍ଚିଦାନନ୍ଦ। ହେ ଦେବାଧିଦେବ
ଯୋଗେଶ୍ୱର ମୁକୁନ୍ଦ।
ବନ୍ଦେ ଆନନ୍ଦ କନ୍ଦ।
ଜୟ ହୋ ଜୟ ସଚ୍ଚିଦାନନ୍ଦ।
ହେ ଦେବାଧିଦେବ ଯୋଗେଶ୍ୱର ମୁକୁନ୍ଦ।
ହେ ଦେବାଧିଦେବ ଯୋଗେଶ୍ୱର ମୁକୁନ୍ଦ। ହେ ଦେବାଧିଦେବ ଯୋଗେଶ୍ୱର ମୁକୁନ୍ଦ।
ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, କମନୀୟ କାନ୍ତି ନାୟକ, ଅନୁପମ ଶାନ୍ତିଦାୟକ, ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ ମୁନିଜନ ମାନସ ହଂସ, ଭକ୍ତ ଜଣାନନ୍ଦକାରୀ ହୃଦୟ କୁଞ୍ଜ ବିହାରୀ, ମନ ଗଗନ ଶଶୀ ହୃଦୟ କନ୍ଦର ବାସୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟର ହୃଦୟ, ଅବ୍ୟକ୍ତ ମଣ୍ଡଳାଧିପତି ପୂର୍ଣ୍ଣବ୍ରହ୍ମ ପୂର୍ଣ୍ଣେଶ୍ୱର ଜଗଦୀଶ୍ୱର ଜଗନ୍ନିବାସ ପ୍ରପନ୍ନ ପାରିଜାତ ଭକ୍ତବାଞ୍ଛା କଳ୍ପତରୁ ଅନନ୍ତ ଶ୍ରୀ ସମ୍ପନ୍ନ ଚରମନାଥ ଗୁରୁସ୍ୱାମୀ କେଶବ ନାରାୟଣଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ନିର୍ଭୟ ପରମ ପାବନ ପଦ ପଙ୍କଜରେ ସର୍ବାଦୌ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଯାହାଙ୍କ ଉଦ୍ଦେଶ୍ୟରେ ଏ ଚୈତି ପର୍ବର ଆୟୋଜନ, ଆଦ୍ୟ ଶକ୍ତି ସ୍ୱରୂପିଣୀ ଜଗଦମ୍ବା ଭବତାରିଣୀ ମାତାଙ୍କର ଅଭୟ ନିର୍ଭୟ ପରମ ପାବନ ପଦ ପଙ୍କଜରେ ଏ ଅଧମ ପୁତ୍ରର ଅନନ୍ତ କୋଟି ବାର ଭୂମିପାତ ଦଣ୍ଡବତ। ମୋତେ ଆନ୍ତରିକ ସଦିଚ୍ଛାର ସହିତ ଏ କାର୍ଯ୍ୟକ୍ରମକୁ ଆହ୍ୱାନ କରିଥିବା ତାରିଣୀ ମନ୍ଦିର କମିଟିର ଟ୍ରଷ୍ଟ ବୋର୍ଡ ଆଉ ଏ କାର୍ଯ୍ୟକ୍ରମକୁ କର୍ମତତ୍ପର ହେଇ ସୁଚାରୁ ରୂପେ ସମ୍ପାଦନ କରୁଥିବା ଓଡ଼ିଶା ସରକାରଙ୍କର ସମସ୍ତ କାର୍ଯ୍ୟନିର୍ବାହୀ ପ୍ରଶାସନିକ ଅଧିକାରୀ ବୃନ୍ଦ, ବାଦ୍ୟଯନ୍ତ୍ର ସହଯୋଗ କରୁଥିବା ମୋର ଭାଇମାନେ, ସମ୍ମୁଖରେ ଉପବେଶନ କରିଥିବା ଅବ୍ୟକ୍ତ ମଣ୍ଡଳାଧିପତି ଚରମନାଥଙ୍କର ବ୍ୟକ୍ତଲୀଳା ପିପାସୁ ମୋର ଗୁରୁଭ୍ରାତା ଗୁରୁଭଗ୍ନୀ, ଉପସ୍ଥିତ ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ସତ୍ସଙ୍ଗ ପ୍ରେମୀ ଈଶ୍ୱର ଅଭିମୁଖୀ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା, ଏ ଡାକବାଜି ଯନ୍ତ୍ର ଯେପର୍ଯ୍ୟନ୍ତ କର୍ଣ୍ଣଗୋଚର ହେଉଥିବ ସେ ପରିବେଶ ପରିଧି ଭିତରେ ଥିବା ସମସ୍ତ ଜ୍ଞାନୀ ଜୀବଗଣ, ସମସ୍ତ ଆତ୍ମା ରାମ, ଏ ସୃଷ୍ଟିର ସକଳ ଗୁରୁ ସମ୍ପ୍ରଦାୟ, ସମସ୍ତଙ୍କର ଇଷ୍ଟ ଦେବ, ଭକ୍ତ ଶିଷ୍ୟ ଅନୁଗତ ଆଶ୍ରିତ ଯୁବ ସମାଜ, ସାଧୁ ସମାଜ, ମଦୀୟ ସନ୍ଥ ସମାଜ, ସର୍ବୋପରି ଭଗବାନଙ୍କର ଅମୃତମୟ ସୃଷ୍ଟିର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ସସ୍ନେହ ଗୁରୁସ୍ୱାମୀ ପ୍ରଣାମ।
ବୋଲିଏ ଆନନ୍ଦ କବାର ହରି ହରି ବୋଲ।
ହରି ଅନନ୍ତ, ହରି କଥା ଅନନ୍ତ, ଭକ୍ତ ଭଗବାନଙ୍କର କଥା, ଜୀବ ପରମର କଥା, ଆତ୍ମା ପରମାତ୍ମାର କଥା, ଗୁରୁ ଶିଷ୍ୟ ପରମ୍ପରାର କଥା, ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ କଥା, ଏଇ କଥା, ଏଇ ଗାଥା, ଏଇ ଅମୃତ ବଚନ ହେଉଛି ପ୍ରଭୁଙ୍କ ବଚନ ପ୍ରବଚନ। ଗତ ଦିବସରେ, ଗତକାଲି ଶୁଭ ସନ୍ଧ୍ୟାରେ ଆପଣମାନଙ୍କ ନିକଟରେ ଗୁରୁଙ୍କ କୃପାରୁ ଯାହା ପାଇଥିଲି ଆପଣମାନଙ୍କ ନିକଟରେ ତାହା ଉପସ୍ଥାପନ କରିଛି। ଆଜି ମଧ୍ୟ ଆପଣମାନଙ୍କ ନିକଟରେ ସେ ଭଗବତ କଥା ଉପସ୍ଥାପନ କରିବା ପାଇଁ ପୁନଃ ଆଜିର ଶୁଭ ସନ୍ଧ୍ୟାରେ ମୁଁ ଆପଣମାନଙ୍କ ନିକଟରେ ମଞ୍ଚାସୀନ। ତେବେ ସଜ୍ଜନ ବୃନ୍ଦ, ଏମିତି 7 ଦିନ ନୁହେଁ, 7 ପକ୍ଷ ନୁହେଁ, 7 ବର୍ଷ ନୁହେଁ, 7 ଦଶନ୍ଧି ନୁହେଁ କି 7 ଯୁଗ ନୁହେଁ, ଯୁଗ ଯୁଗାନ୍ତର କଳ୍ପ କଳ୍ପାନ୍ତର ମନନ୍ତର ମନନ୍ତର ଏମିତି ଆତ୍ମା ପରମାତ୍ମା ଭକ୍ତ ଭଗବାନଙ୍କର କଥା ଯେତେ ଉପସ୍ଥାପନ କଲେ ବି ତାଙ୍କର ଆଦି ଅନ୍ତକୁ କଳନା କରିହେବ ନାହିଁ। କେତେ ସୁନ୍ଦର ଭାବରେ ଓଡ଼ିଶାର ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ ତାଙ୍କ ରଚନାବଳୀରେ କହିଲେ, ଯେତେ କହୁଥିଲେ ସରିବନି ଗୁଣ,
ଯେତେ କହୁଥିଲେ ସରିବନି ଗୁଣ,
ସମୁଦ୍ରରୁ ବାଛି ପାରେ କେ ଷଡ଼ ଦର୍ଶନ ଶାସ୍ତ୍ର, ଧର୍ମଗୁରୁ ମାନଙ୍କର ଉପଦେଶାବଳୀ ଗ୍ରନ୍ଥ ବ୍ରହ୍ମ, ତାକୁ ଯେତେ କଣ୍ଠସ୍ଥ, ଗର୍ଭସ୍ଥ, ମୁଖସ୍ଥ କରି ଏ ଜନସମାଜ ଆଗରେ ଯେତେ ବଖାଣି ବସିଲେ ବି ପ୍ରଭୁଙ୍କର ଆଦି ଅନ୍ତକୁ କଳନା କରି ହେବ ନାହିଁ। ତେବେ ସଜନ ବୃନ୍ଦ, ଅନେକ ମହାପୁରୁଷ କହିଲେ ଭଗବାନଙ୍କ କଥାକୁ କହିକିରି କେହି ଅନ୍ତ କରିପାରିବେ ନାହିଁ। ବୁଝିପାରିଲେ? ଆଉ ହିନ୍ଦୁ ଆଉ ମୁସଲିମ ମାନଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ଧରାପୃଷ୍ଠକୁ ଆସିଥିଲେ ସନ୍ଥ କବୀର ଦାସ। ସିଏ ତାଙ୍କ ରଚନାବଳୀରେ କଣ କହିଲେ ଜାଣନ୍ତି? ସାତ ସମୁଦ୍ର को मसी करूं, लिखनी सब वनराई। सात समुद्र को मसी करूं, लिखनी सब वनराई। सब धरती को कागज करूं, प्रभु गुण लिखे न जाई।
भजले हरि हरि रे मनवा, भजले हरि हरि।
रे मनवा,
भजले हरि हरि।
रे पगले,
भजले हरि हरि।
बोल भक्तवत्सल भगवान।
ଜୟ।
କହିଲେ ସାତ ସମୁଦ୍ର ଜଳକୁ ଯଦି ସ୍ୟାହି କରି ଦିଆଯାଏ, ଲିଖିନୀ ସବୁ ବନରାଇ, ଏଡ଼େ ବଡ଼ ପୃଥିବୀରେ ଯେତେ ବଣ ଜଙ୍ଗଲ ଅଛି ସବୁ କାଠକୁ ଯଦି ଲେଖନୀ ବା କଲମ କରି ଦିଆଯାଏ, କହିଲେ ସବୁ ଧରତୀକୁ କାଗଜ କରୁ। ଏଡ଼େ ବଡ଼ ପୃଥିବୀ ତିନି ଭାଗ ଜଳ, ଗୋଟେ ଭାଗ ସ୍ଥଳ। କହିଲେ ସମ୍ପୂର୍ଣ୍ଣ ସ୍ଥଳ ଭାଗ ମା ମାଟି ଧରିତ୍ରୀ ମାତାକୁ ଯଦି କାଗଜର ରୂପ ଦିଆଯାଏ, ତଥାପି ପ୍ରଭୁଙ୍କର ଗୁଣକୁ ଲେଖି କେହି ଅନ୍ତ କରିପାରିବେ ନାହିଁ। ତେଣୁ ସଜନ ବୃନ୍ଦ, ତାଙ୍କ କଥାକୁ ଲେଖିକରି କେହି ଅନ୍ତ କରିପାରନ୍ତି ନାହିଁ ବୋଲି ସାଧୁ ସନ୍ଥମାନଙ୍କର ଲେଖନୀ ଅଟକି ଯାଇଛି। ଆଚାର୍ଯ୍ୟ, ପଣ୍ଡିତ, ଜ୍ୟୋତିଷଜ୍ଞ, ଦାର୍ଶନିକ, କେତେ ଯୋଗୀ, ମୁନି, ଋଷି, ଦେବର୍ଷି, ମହର୍ଷି, ବ୍ରହ୍ମର୍ଷି ସମସ୍ତଙ୍କର ଲେଖନୀ ଅଟକି ଗଲା ବୋଲି ପ୍ରଭୁଙ୍କର କଥାକୁ ଲେଖି କେହି ପୂର୍ଣ୍ଣତା ପ୍ରାପ୍ତ ହେଇପାରିଲେନି, ପୂର୍ଣ୍ଣଚ୍ଛେଦ ପକେଇ ପାରିଲେନି। ତେଣୁ ଘୋଷଣା କଲେ, ଉଦ୍ଘୋଷଣା କଲେ, ହେଲେ ଭଗବାନ ହଉଛନ୍ତି ଅଲେଖ ପୁରୁଷ।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ତାଙ୍କ କଥାକୁ କହିକରି କିଏ ବା ଅନ୍ତ କରିପାରିବ? ପ୍ରତ୍ୟେକଟି ମଣ୍ଡପରେ ଏଇ ଗୋଟିଏ କଥା ମୁଁ କହେ, ମୋ ଜୀବଧନ କେଶବ ସୁନ୍ଦର ମୋର ସାମନ୍ତ, ମୁଁ ତାଙ୍କ ଭୃତ୍ୟ, ସେ ମୋ ମାଲିକ, ମୁଁ ତାଙ୍କ ଚାକର, ସେ ମୋର ରାଜା, ମୁଁ ତାଙ୍କ ଦୂତ। ତେବେ ସିଏ ଆଜି ମତେ ମୋ ଭିତରେ ବସିକରି ଯାହା କୁହେଇବେ, ମୁଁ ତାହା ହିଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି। ଯନ୍ତ୍ରଟା ଦାମିକା ହେଇଥିବ, ହାରମୋନିୟମଟା ଯଦି 50,000 ଟଙ୍କାର ପ୍ୟାରିସ ଗ୍ରିଡର ହାରମୋନିୟମ ହେଇଥିବ, ଯେତେ ଦାମିକା ହେଇଥାଉ, ଯଦି ବଜେଇଲା ବାଲା କୁଶଳୀ ହେଇନଥିବ, ରାଗ ରାଗିଣୀ ଜାଣିନଥିବ, ଅଳଙ୍କାର ଶିଖିନଥିବ, ଧାରଣା ନଥିବ ସଙ୍ଗୀତ ଶାସ୍ତ୍ର ଉପରେ, ତେବେ ଭଲ କରି ସେ ହାରମୋନିୟମ ବାଜିବ ନାହିଁ। ତେବେ କୁହନ୍ତୁ ନା, ଯନ୍ତ୍ର ଦାମିକା ହେଲେ ଯନ୍ତ୍ରର ବାହାଦୁରୀ ନା ବଜେଇଲା ବାଲା ଯନ୍ତ୍ରୀର ବାହାଦୁରୀ? ଏଠି ଯନ୍ତ୍ରର କୌଣସି ବାହାଦୁରୀ ନାହିଁ, ବଜେଇଲା ବାଲା ଭଲ ହେବା ଦରକାର। ତେଣୁ ମୁଁ ହଉଛି ଗୋଟେ ଯନ୍ତ୍ର, ମୋ ଠାକୁର ହଉଛନ୍ତି ମୋର ଯନ୍ତ୍ରୀ। ସିଏ ମତେ ଯେମିତି ବଜେଇବେ, ମୁଁ ଆପଣମାନଙ୍କ ନିକଟରେ ସେମିତି ବାଜିବି। ମୋର କୌଣସି କର୍ତ୍ତୃତ୍ୱ ନାହିଁ, ମୋର କୌଣସି ବାହାଦୁରୀ ନାହିଁ। ଅଭିରାମ ପରମହଂସ ଦେବ ଲେଖିଥିଲେ, ଦାସ ଦୋଷ ନ ଧରହି ମୋର ପ୍ରାଣନାଥ, ଦାସ ଦୋଷ ନ ଧରହି
ମୋର ପ୍ରାଣନାଥ,
ଯନ୍ତ୍ରୀ ନ ବଜାଇଲେ କି ବାଜି ପାରେ ଯନ୍ତ୍ର,
ଯନ୍ତ୍ରୀ ନ ବଜାଇଲେ କି ବାଜି ପାରେ ଯନ୍ତ୍ର, ଯନ୍ତ୍ରୀ ନ ବଜାଇଲେ କି ବାଜି ପାରେ ଯନ୍ତ୍ର।
ଯନ୍ତ୍ରୀ ନ ବଜାଇଲେ ଯନ୍ତ୍ର କେବେ ଭଲ ଭାବରେ ବାଜିବ ନାହିଁ। ତେଣୁ ମୁଁ ହଉଛି ଗୋଟେ ଯନ୍ତ୍ର। ଠାକୁର ମୋର, ମୋ ନୀଳମଣି ଠାକୁର ହୃଦୟ ପ୍ରଦେଶରେ ବସି ମତେ ଯେମିତି ବଜେଇବେ, ମୁଁ ସେମିତି ବାଜିବି। ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ସଜନ ବୃନ୍ଦ। ଗତକାଲି ରାମଚରିତ ମାନସରୁ ଆମେ ଆଲୋଚନା କରିଥିଲେ, ଏ କଳିଯୁଗର ମଣିଷମାନଙ୍କ ପାଇଁ ପ୍ରଭୁ ରାମଚନ୍ଦ୍ର ନିରାକାର ସାକାର ହୋଇ ଧରାପୃଷ୍ଠକୁ ଆସି ମାନବିକତାର ଲୀଳା କରି ଏ ଜଗତକୁ ମଣିଷ ପଣିଆର କଣ ସବୁ ଶିକ୍ଷା ଦେଇକରି ଯାଇଥିଲେ। ବୁଝିପାରିଲେ ନା? ତେଣୁ ସଜନ ବୃନ୍ଦ, ଗତକାଲି ଥିଲା ରାମଚରିତରୁ ସମାଜକୁ କଣ ରହିଛି ଶାଶ୍ୱତ ବାର୍ତ୍ତା। କିଏ ବୁଝିପାରିଛି, କିଏ ନ ବୁଝିପାରିଛି, ମୁଁ ସେ କଥା କହିପାରିବି ନାହିଁ। କିନ୍ତୁ ଗତକାଲି ଆମେ ଏଇ କଥା ହିଁ ଆଲୋଚନା କରିଥିଲେ, ଜଣେ ଗୁରୁ କେମିତି ହବା ଦରକାର, ଜଣେ ଶିଷ୍ୟ କେମିତି ହବା ଦରକାର। ଗୁରୁଙ୍କ ପାଦ ତଳେ ଜୀବନକୁ ସର୍ବତ୍ତ ଭାବରେ ସମର୍ପଣ କଲେ ଅତି କଠିନ କାର୍ଯ୍ୟ କେମିତି ସରଳ ସମାଧାନ ହେଇଯାଏ, ଏ ସମ୍ପର୍କରେ କାଲି ଆମେ ଆଲୋଚନା କରିଥିଲେ। ଆଉ ଭାରତୀୟ ସଂସ୍କୃତିରେ, ଉତ୍କଳୀୟ ପରମ୍ପରାରେ ଇଏ ଥିବା ପ୍ରତ୍ୟେକଟି ଅବିବାହିତ ସ୍ତ୍ରୀ କେମିତି ଲାଜକୁଳି ହବା କଥା, ଝିଅଟା ଅବିବାହିତ କନ୍ୟାଟି କେମିତି ଲାଜକୁଳି ହବା କଥା, ପୁଅଟା ମଧ୍ୟ ବିବାହ ପୂର୍ବରୁ କେମିତି ମାନେ ଶାଳୀନତା ଭିତରେ ତା ଜୀବନ ଚର୍ଚ୍ଚା କରିବା କଥା, ଏ ସମ୍ପର୍କରେ ଆମେ ଗଲାକାଲି କିଛି ଆଲୋଚନା କରିଥିଲେ। ତେବେ ଆଲୋଚନା ଚକ୍ରକୁ ଆଗେଇ ନଉ ନଉ ଏମିତି ଜୀବନଚର୍ଚ୍ଚା ସମ୍ପର୍କରେ ଯାହା ଆଲୋଚନା କଲେ, ସେ ଶେଷ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଗୁରୁ ଗ୍ରହଣ ନ କଲେ ଜୀବନ ପ୍ରକୃତରେ ସଫଳ ହେଇପାରେ ନାହିଁ। ଭଗବାନଙ୍କୁ ଏ ପୃଥିବୀରେ ସମସ୍ତେ ଚିନ୍ତନ କରୁଛନ୍ତି। କେହି କେହି ନିଜକୁ କର୍ତ୍ତା ସଜେଇ ଭଗବାନଙ୍କୁ ଭଲ ପାଆନ୍ତି ନାହିଁ, ଭଗବାନ କଣ ବୋଲି ଜାଣନ୍ତି ନାହିଁ, ବୁଝନ୍ତି ନାହିଁ। ହଁ କି ନାହିଁ? ସମାଜରେ ଏମିତି ଅନେକ ଲୋକ ଅଛନ୍ତି। ଏ ସୃଷ୍ଟିରେ ତାଙ୍କରି ପବନକୁ ଆମେ ପ୍ରଶ୍ୱାସରେ ଗ୍ରହଣ କରୁଛନ୍ତି। ହଁ କି ନାହିଁ? ଏ ପ୍ରଶ୍ୱାସରେ ଗ୍ରହଣ କରିବା ପାଇଁ ପବନକୁ କିଏ ଦେଇଛନ୍ତି? ଭଗବାନ ଦେଇଛନ୍ତି। ଶୋଷ ମେଣ୍ଟେଇବା ପାଇଁ ପାଣି କିଏ ଦେଇଛନ୍ତି? ଭଗବାନ ଦେଇଛନ୍ତି। ତେବେ ଭୋକ ମେଣ୍ଟେଇବା ପାଇଁ ଯୋଉ ଶସ୍ୟ, ଧାନ, ମୁଗ, ବିରି, ହରଡ଼, ଗହମ, କୋଳଥ, ଯାହା ବି ହଉ, ପ୍ରଥମ ବୀଜ ସୃଷ୍ଟିରେ କିଏ ବପନ କରିଥିଲେ? ପରମାତ୍ମା ଭଗବାନ। ତେଣୁ ସଜନ ବୃନ୍ଦ, ସେ ହେଉଛନ୍ତି ବୀଜପ୍ରଦ ପିତା। ତେଣୁ ତାଙ୍କରି ସହିତ ଆମର ସମ୍ପର୍କ ସବୁଠାରୁ ଅଧିକ ନିବିଡ଼ ହବା କଥା। ହଁ କି ନାହିଁ? କିନ୍ତୁ ଦୁନିଆରେ କିଏ କେତେ କାହା ସହିତ ସମ୍ପର୍କ ନିବିଡ଼ କରିଛନ୍ତି? ହଁ କି ନାହିଁ? ମୁଁ ପଚାରିଛି ଆପଣଙ୍କୁ ଗୋଟେ କଥା, 1, 2, 3, 4, 5, 6, ଏ ଛଅଟା ଯାକ ଅଙ୍କରୁ କୋଉ ଅଙ୍କଟା ସବୁଠୁ ବଡ? ସମସ୍ତେ କହିବେ 6। 6ଟା ବଡ ବୋଲି ସମସ୍ତେ କହିବେ। ସଜନ ବୃନ୍ଦ, କାହିଁକି ନା ଅଙ୍କକୁ ହିସାବ କଲେ 6ଟା ହଉଛି ସବୁଠୁ ବଡ ସଂଖ୍ୟା। ତେବେ ଏହାର ତାତ୍ପର୍ଯ୍ୟ କଣ ହଉଛି ନା, ଆମେ ଦୁନିଆରେ ଅନେକ ଲୋକଙ୍କ ସହିତ ଆମେ ସମ୍ପର୍କ ରକ୍ଷା କରିଛେ, କିନ୍ତୁ ମୋ ଭିତରେ ଯିଏ ଅଛନ୍ତି ସିଏ ହଉଛନ୍ତି ସମୁଦାୟ ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯିଏ ମୋ ଭିତରେ ଅଛନ୍ତି, ଯିଏ ମୋ ଭିତରେ ଅଛନ୍ତି ସିଏ ମୋର ସବୁଠୁ ବଡ ସମ୍ପର୍କୀୟ ନା ଯିଏ ବାହାରେ ଅଛନ୍ତି ସିଏ ମୋର ସବୁଠୁ ବଡ ସମ୍ପର୍କୀୟ? ଆମେ ଆତ୍ମୀୟ ସ୍ୱଜନ, ପରିବାର, ବନ୍ଧୁ ବର୍ଗ 9, 6, 12, 14ଙ୍କ ସହିତ ସମ୍ପର୍କ ରକ୍ଷା କରିଛେ। ହଁ କି ନାହିଁ ମା? ତେବେ କୁହନ୍ତୁ ନା, ଇଏ ଯଦି 1, 2, 3, 4, 5, 6, ଛଅଟା ଯାକ ଅଙ୍କକୁ ଗୋଟି ଗୋଟି କରି ଆପଣମାନେ ମୂଲ୍ୟାଙ୍କନ କରିବେ, 6ଟା ହଉଛି ବଡ। ତେବେ ଛଅଟା ଯାକ ସଂଖ୍ୟାକୁ ଯଦି ଗୋଟେ ସଂଖ୍ୟା କରି ପଢିବେ, ଏ ସୃଷ୍ଟି ହଉଛି ଜଣଙ୍କର, ଏ ସୃଷ୍ଟି ହଉଛି ଏକ ଆଉ ଅଭିନ୍ନ, ଏମିତି ଚିନ୍ତା କରି ଯଦି ଗୋଟେ ସଂଖ୍ୟା କରିଦେବେ ତେବେ କେତେ ହବ? 1,23,456। ତେବେ ଯଦି ସ୍ଥାନୀୟ ମୂଲ୍ୟାଙ୍କନ କରାଯାଏ ସଂଖ୍ୟାର, 6ଟା ମାତ୍ର 6 ଟଙ୍କା, 5ଟା ମାତ୍ର 50 ଟଙ୍କା, 4ଟା ମାତ୍ର 400, 3ଟା 3000, 2ଟା 20,000, 1 ହେଲା 1 ଲକ୍ଷ।
ହରି ହରି ବୋଲ।
ଯଦି ସ୍ଥାନୀୟ ମୂଲ୍ୟାଙ୍କନ କରାଯାଏ ସବୁଠୁ ବଡ ସଂଖ୍ୟା ହେଲା 1। ତେଣୁ ସଜନ ବୃନ୍ଦ, ଏ ସକଳ ଘଟରେ ଜଣେ ଅଛନ୍ତି, ମୋ ଭିତରେ ଯିଏ ଆପଣଙ୍କ ଭିତରେ ସିଏ। ହଁ କି ନାହିଁ? ସନ୍ଥ ଆମର ଓଡ଼ିଶାର ଅଲେଖ ଧର୍ମର ପୃଷ୍ଠପୋଷକ ସନ୍ଥ କବି ଭୀମ ଭୋଇ ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ କହିଲେ, ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି।
ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି।
ବୋଲ ସଚ୍ଚିଦାନନ୍ଦ ଭଗବାନ କି, ବୋଲ ସଙ୍କଟ ତାରିଣୀ ମା ତାରିଣୀ ଦେବୀଙ୍କର ତେବେ ସଜନ ବୃନ୍ଦ, କଥାବସ୍ତୁ କଣ ହେଲା?
ଜୟ।
କହିଲେ ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି। ଏ ସୃଷ୍ଟି ଗୋଟାକ ଯାକ ଆପଣ ଯୁଆଡେ ଚାହିଁଦେବେ, ସୃଷ୍ଟି ଗୋଟାକ ଯାକ ଯୁଆଡେ ଚାହିଁଦେବେ, ଯଦି ଆପଣ ଆତ୍ମଦର୍ଶୀ ହେଇଥିବେ, ସକଳ ଘଟରେ ସେଇ ଏକ ପରମାତ୍ମାକୁ ହିଁ ଦର୍ଶନ କରିବେ। ଜୀବ ଯେତେବେଳେ ଧରାପୃଷ୍ଠକୁ ଆସିଲା, ସେଇ ଏକ ପରମାତ୍ମାକୁ କଥା ଦେଇ ଆସିଥିଲା, ମୁଁ ତୁମରି କର୍ମ କରିବି, ତୁମରି ଭାବରେ ମଜି ରହିବି, ତୁମରି ପ୍ରେମରେ ହଜିବି। କିନ୍ତୁ ଧରାପୃଷ୍ଠକୁ ଆସିଲା ପରେ ପଞ୍ଚଭୂତର ଖୋଳପା ପିନ୍ଧି ମାୟା ଜଗତର ଏ ରଙ୍ଗୀନ ବିଷୟବସ୍ତୁରେ ମଣିଷ ଏମିତି ମଜି ଯାଇଛି, ଯିଏ ତାର ଏକ ପରମାତ୍ମା ତାକୁ ସିଏ ସମ୍ପୂର୍ଣ୍ଣ ଭୁଲି ଯାଇଛି। ତେଣୁ ସଜନ ବୃନ୍ଦ, ସବୁରି ଭିତରେ ସେ ଏକ ପରମାତ୍ମା, ତାଙ୍କୁ ଏକ ବୋଲି ନ ବୁଝି ପାରିଲେ, ସର୍ବୋଚ୍ଚ କର୍ତ୍ତା ବୋଲି ନ ବୁଝି ପାରିଲେ, ତୁମେ ତୁମ ଜନ୍ମ କଲା ମା ବାପାଙ୍କୁ ମଧ୍ୟ ସେବା ଦେଇପାରିବ ନାହିଁ। ଜଗତ ଯାକର ଯିଏ ପିତା, ଏ ସୃଷ୍ଟିକୁ ଯିଏ ନିର୍ମାଣ କରିଛନ୍ତି, ତାଙ୍କୁ ଯଦି ତୁମେ ବୁଝିନା, ତେବେ ତୁମର ଜନ୍ମ କଲା ମା ବାପାଙ୍କୁ ମଧ୍ୟ ତୁମେ ଭଗବାନ ବୋଲି ବିବେଚନା କରିପାରିବ ନାହିଁ।
ହରି ହରି ବୋଲ।
ଆମ ଭାରତୀୟ ସଂସ୍କୃତିରେ ଏତେ ମଠ ମନ୍ଦିର କାହିଁକି ଅଛି? ଆମ ସମାଜରେ ବହୁତ ନିରାକାରବାଦୀ ମଧ୍ୟ ଅଛନ୍ତି। ସେମାନେ ନିରାକାରବାଦରେ ବିଶ୍ୱାସ କରନ୍ତି। ରାମ, କୃଷ୍ଣ ଏମାନେ ସବୁ କାଳ୍ପନିକ ଚରିତ୍ର ବୋଲି ସେମାନେ କହନ୍ତି। ରାମାୟଣ ମହାଭାରତ କପୋଳକଳ୍ପିତ କାହାଣୀ। ସେମାନେ ସାକାରବାଦକୁ ଗ୍ରହଣ କରନ୍ତି ନାହିଁ। ତେଣୁ ସଜନ ବୃନ୍ଦ, ତେବେ ଆମର ଏତେ ମଠ ମନ୍ଦିର କାହିଁକି? ସାତ ବାରକୁ ସାତ ଦେବାଦେବୀ କାହିଁକି? ଆମ ସଂସ୍କୃତି କଣ ଭୁଲ? କେବେ ନୁହେଁ। ମଣିଷର ମନ ସକଳ ଘଟଣା ଘଟଣାର ମୂଳ।
ପେଟରୁ ତିନିଟା ପୁଅ ଜନ୍ମ ହେଇଛନ୍ତି, ତିନିଟା ଯାକ ପୁଅର ରୁଚି କେବେ ଏକା ନୁହେଁ, ହଁ କି ନାହିଁ? ମା ପଚାରିଥିଲା ତିନିଟା ପୁଅକୁ, ସକାଳୁ କଣ ଖାଇବୁ କିରେ ବଡ ପୁଅ? କହିଲା ପଖାଳ ଭାତ ବାଇଗଣ ଭର୍ତ୍ତା। ମଝିଆକୁ ପଚାରିଲା ତୁ କଣ ଖାଇବୁ? କହିଲା ଚୁରା ଚକଟା। ସାନକୁ ପଚାରିଲା ତୁ କଣ ଖାଇବୁ? କହିଲା ମୁଁ ଚାଉମିନ ଖାଇବି। ତେବେ ସଜନ ବୃନ୍ଦ, ତିନିଟା ପୁଅର ତିନିଟା ହେଲା ରୁଚି, ଗୋଟେ ମା ପେଟରୁ ଜନ୍ମ ହେଇକରି, ହଁ କି ନାହିଁ? ଏ ସୃଷ୍ଟି ହଉଛି ବିଚିତ୍ର। ସମସ୍ତଙ୍କ ଭିତରେ ରୁଚି, ସ୍ୱଭାବ, ପ୍ରକୃତି, ପ୍ରବୃତ୍ତି ଭିନ୍ନ ଭିନ୍ନ। ତେବେ ସମସ୍ତଙ୍କ ମନ ଗୋଟିଏ ଜାଗାରେ ଭଗବତ ସୂତ୍ରରେ ଅଟକି ଯାଇପାରିବ ନାହିଁ। ତେଣୁ ଯୋଗୀ ମୁନି ଋଷିମାନେ ମଣିଷର ଭିନ୍ନତାକୁ ଦେଖି, ରୁଚି ସ୍ୱଭାବର ଭିନ୍ନତାକୁ ଦେଖି ନାନା ଦେବାଦେବୀଙ୍କର ପୂଜା ଅର୍ଚ୍ଚନାର ବ୍ୟବସ୍ଥା କରିଛନ୍ତି। ତେଣୁ ଆମ ସଂସ୍କୃତି କେବେ ଭୁଲ ନୁହେଁ ସଜ୍ଜନ ବୃନ୍ଦ। ତେବେ ଯାହା ହଉ, ସବୁରି ଭିତରେ କିନ୍ତୁ ସେଇ ଏକ ପରମାତ୍ମା। ଆମେ ଏତେ ପୂଜା ଅର୍ଚ୍ଚନା ଦଉଛନ୍ତି କାହିଁକି ନା ଭଗବାନଙ୍କୁ ଯଦି ସ୍ଥୂଳ ବସ୍ତୁ ନଦବ, ତାଙ୍କରି ସୃଷ୍ଟି, ତାଙ୍କରି ସୃଷ୍ଟିର ସବୁକୁ ତମେ ଗ୍ରହଣ କରି ବଞ୍ଚିଛ, ଖାଦ୍ୟ ବସ୍ତ୍ର ବାସଗୃହ। ଯଦି ତାଙ୍କରି ସୃଷ୍ଟିକୁ ଆସିକିରି ତାଙ୍କ ସୃଷ୍ଟିରୁ ତୁମେ ସବୁ ଗ୍ରହଣ କରି ତାଙ୍କୁ ଯଦି କିଛି ଅର୍ପଣ ନ କଲ, ତୁମ ଭିତରେ ତ୍ୟାଗ ମନୋବୃତ୍ତି ଆସିବ ନା।
ହରି ହରି